ହଁ, ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ। ଗୋଟେ ଖବର ପାଇଲୁ, ଗୋଟେ ଟିମ୍ ଏସ କଫ ସିରପ, ଏମିତି କଫ ସିରପ ଇଲିଗାଲ ହିସାବରେ ଟ୍ରାନ୍ସପୋର୍ଟ କରୁଛନ୍ତି, ଏମିତି ଆମେ ଗୋଟେ ଖବର ପାଇଲୁ। ଏ ବସ୍ ଷ୍ଟାଣ୍ଡ ପାଖରେ ଆମର ପୋଲିସ ଟିମ୍ ତାଙ୍କୁ ଧରିବା ପାଇଁ ଚେଷ୍ଟା କଲୁ। ତାଙ୍କୁ ଚେସ୍ କରିକି ଆମର ଟ୍ରାଫିକ ଆଉଟପୋଷ୍ଟ ସାମ୍ନାରେ ତାଙ୍କୁ ଧରିଲୁ। ସେଥିରେ 5 ଜଣ ଆକ୍ୟୁଜ ମାନେ ଗିରଫ କରିଛି ଆମର ପୋଲିସ। ସେଥିରେ ଗୋଟେ ଗାଡ଼ିରେ, ଗୋଟେ ପ୍ରେସୋ କାରରେ 750 ବଟଲ ଏସ କଫ ସିରପ ଆମେ ଜବତ କରିଛୁ। ତା ଛାଡ଼ିକି ସେ ପାଞ୍ଚ ଜଣଙ୍କୁ ଏବେ ଆମେ ଆରେଷ୍ଟ କରିଛୁ ଆଣ୍ଡ ସେଥିରେ 11,000 ପାଖାପାଖି କ୍ୟାଶ ବି ସିଜ୍ ହେଇଛି। ଏ ଜିନିଷ ଉପରେ ଆମେ କେସ୍ ନମ୍ବର 550 ଟାଉନ ଥାନାରେ NDPS 21B କିମ୍ବା 29 ସେକ୍ସନରେ କେସ୍ କରୁଛୁ। ଏବେ ସେମାନଙ୍କୁ ଆମେ କୋର୍ଟ ଫରୱାର୍ଡ କରିବୁ। ଟୋଟାଲ 750 ଗ୍ରାମ୍ସ ଥିଲା। ତାର ଫରୱାର୍ଡ ଲିଙ୍କେଜ, ବ୍ୟାକୱାର୍ଡ ଲିଙ୍କେଜ ସବୁ ଏବେ ଇନଭେଷ୍ଟିଗେସନ ଚାଲିଛି। ସେ କୋଉଠୁ ଆଣିଲା, ତାର ସୋର୍ସ ଅଫ ପ୍ରୋକ୍ୟୁରମେଣ୍ଟ, ଫିନାନ୍ସିଂ ସବୁ ଆମେ ଇନଭେଷ୍ଟିଗେସନ କରୁଛୁ।